ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଯେତେବେଳେ ଆମର ଚାରିପାଖରେ ବର୍ତ୍ତମାନ ଜଗତରେ ଦେଖୁଅଛୁ, ତ ଆମମାନଙ୍କୁ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବାର ବିଷୟଗୁଡ଼ିକ ଆମମାନଙ୍କୁ ଶୁଣିବାକୁ ଏବଂ ଦେଖିବାକୁ ମିଳୁଅଛି। ଭାରତ, ପାକିସ୍ତାନ, ମିଡଲ୍ ଇଷ୍ଟ, ନର୍ଥ କୋରିଆ, ତାଇୱାନ, ଚାଇନା ଭଳି ବହୁତ ବଡ଼ ବଡ଼ ଦେଶଗୁଡ଼ିକରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଲଗାତାର ତାଡ଼ନା କରାଯାଏ। ତେବେ ଏହି ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା କାହିଁକି ହୁଏ? କ'ଣ ଖ୍ରୀଷ୍ଟିଆନ ଲୋକମାନେ କିଛି ଅପରାଧ କରନ୍ତି କି? ଅନେକ ଦେଶଗୁଡ଼ିକରେ ତ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ସମ୍ବିଧାନରେ ହିଁ ଉଲ୍ଲେଖ କରାଯାଇଅଛି, ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ପ୍ରତିବନ୍ଧକ କରାଯାଇଅଛି। ଯଦ୍ୟପି ଅନେକ ପ୍ରକାର ଉଗ୍ରବାଦୀ, ନକ୍ସଲବାଦୀ, ଆତଙ୍କବାଦୀମାନଙ୍କ ବିରୋଧରେ ସେତିକି ନିୟମ କାନୁନ ଲେଖାଯାଇନଥିବ, ସାମ୍ବିଧାନିକ ବିଷୟ ଲେଖାଯାଇନଥିବ, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ସେତିକି ଲେଖାଯାଇଥିବ। ଯୀଶୁଖ୍ରୀଷ୍ଟ ଯୋହନ 16:2-4ରେ ଏହି ପ୍ରକାର କହୁଛନ୍ତି, ସେମାନେ ତୁମମାନଙ୍କୁ ସମାଜ ଗୃହରୁ ବାହାର କରିବେ। ହଁ, ଏପରି ସମୟ ଆସୁଅଛି ଯେତେବେଳେ ଯେ କେହି ତୁମମାନଙ୍କୁ ବଧ କରେ, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବ। ଆଉ ସେମାନେ ଏସବୁ କରିବେ, କାରଣ ସେମାନେ ପିତାଙ୍କୁ କିମ୍ବା ମୋତେ ଜାଣି ନାହାନ୍ତି। ମାତ୍ର ଏ ସମସ୍ତ ଘଟିବାର ସମୟ ଉପସ୍ଥିତ ହେଲେ ମୁଁ ଯେ ତୁମମାନଙ୍କୁ କହିଥିଲି, ଏହା ଯେପରି ତୁମମାନେ ସ୍ମରଣ କର, ଏଥି ନିମନ୍ତେ ମୁଁ ଏହିସବୁ କଥା ତୁମମାନଙ୍କୁ କହୁଅଛି। ମୁଁ ତୁମମାନଙ୍କ ସହିତ ଥିବାରୁ ଆରମ୍ଭରୁ ଏହିସବୁ କଥା ତୁମମାନଙ୍କୁ କହିଲି ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା ହେବ ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମରାଯିବ, ଏହି କଥା ଯୀଶୁଖ୍ରୀଷ୍ଟ ଆଗରୁ କହିଅଛନ୍ତି। ଏବଂ ସେ ଏମିତି କହୁଛନ୍ତି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଛନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଛନ୍ତି, ତାହେଲେ ତୁମମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। ତେବେ ଖ୍ରୀଷ୍ଟିଆନ ମଣ୍ଡଳୀ ଉପରେ ତାଡ଼ନା ହେବା ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିଦେଇ ଯାଇଛନ୍ତି। ତାହା କୌଣସି ପ୍ରକାର ନୂଆ କଥା ନୁହେଁ। ତେବେ ଆଜି ଆମେ ଜାଣିବା ଯୀଶୁଖ୍ରୀଷ୍ଟଙ୍କ ଉପରେ କେମିତି କେମିତି ତାଡ଼ନା ହେଇଥିଲା, କେଉଁ କେଉଁ କାରଣ ପାଇଁ ତାଡ଼ନା କରାଯାଉଥିଲା ଏବଂ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଦ୍ୱାରା ଆମମାନେ ବର୍ତ୍ତମାନ ମଣ୍ଡଳୀରେ ହେଉଥିବା ତାଡ଼ନାକୁ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ପୃଥିବୀ କାହିଁକି ଗ୍ରହଣ କରିପାରେ ନାହିଁ ଏବଂ ପୃଥିବୀ ବର୍ତ୍ତମାନ କେମିତି ନଷ୍ଟ ଭ୍ରଷ୍ଟ ହୋଇଯାଇଅଛି ଏବଂ ସେହି ଅଧର୍ମ ଶକ୍ତି, ସେହି ଦୁଷ୍ଟ ଶକ୍ତି, ଶୈତାନର ଶକ୍ତିରେ କେମିତି କବଳିତ ହୋଇଯାଇଅଛି ଏବଂ ନଷ୍ଟ ହେବାକୁ ଲାଗିଅଛି। ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରିବାର ମୁଖ୍ୟ କାରଣ ଥିଲା, ନମ୍ବର 1 କାରଣ ଯେ ଯୀଶୁଖ୍ରୀଷ୍ଟ ସୁସ୍ଥ କରୁଥିଲେ ଏବଂ ପାପ କ୍ଷମା କରୁଥିଲେ। ସୁସ୍ଥ କରିବା, ପାପ କ୍ଷମା କରିବା କ'ଣ ଅପରାଧ? ତେବେ ଯୀଶୁଖ୍ରୀଷ୍ଟଙ୍କୁ ଏକ୍ଜାକ୍ଟଲି ଏହି କାରଣ ପାଇଁ ପ୍ରଥମେ ତାଡ଼ନା କରାଯାଇଥିଲା। ଆମେ ଦେଖିବା ଲୂକ 5:17ରୁ 26 ପର୍ଯ୍ୟନ୍ତ ଯେତେବେଳେ ଦେଖିବା, ଗୋଟେ ପକ୍ଷାଘାତ ରୋଗୀଙ୍କୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରୁଛନ୍ତି ଏବଂ ତାକୁ କହୁଛନ୍ତି, ତୁମର ପାପ କ୍ଷମା କରାଗଲା। ପକ୍ଷାଘାତ ରୋଗୀ କେତେ ଯେ କଷ୍ଟଦାୟକ ଅଟେ, ଯେକୌଣସି ବ୍ୟକ୍ତି ଯିଏ ସେହି ରୋଗରେ ପୀଡ଼ିତ ଅଟେ, ସିଏ ହିଁ ଜାଣେ। ସେ ଉଠିପାରେ ନା, ବସିପାରେ ନା, କଥା କହିପାରେ ନା। ସେମିତି ଗୋଟେ ବ୍ୟକ୍ତିଙ୍କୁ ଯୀଶୁଖ୍ରୀଷ୍ଟ ସୁସ୍ଥ କଲେ ଏବଂ ତାହାର ପାପ କ୍ଷମା କଲେ। ସେତେବେଳେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶଂସା କରିବା କଥା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ସେହି ସମୟରେ ତାଡ଼ନା କରାଗଲା, ବିରୋଧ କରାଗଲା ଯେ ଇଏ ଈଶ୍ୱରଙ୍କର ଅପମାନ କରୁଛି ଆଉ ସେ ନିଜେ ନିଜକୁ ଈଶ୍ୱର ବୋଲି କହୁଅଛି। ଈଶ୍ୱର ହିଁ ପାପ କ୍ଷମା ଦେଇପାରନ୍ତି, ଆଉ ଏହି ବ୍ୟକ୍ତି କେମିତି କେମିତି ସେ ନିଜକୁ ଈଶ୍ୱର ସହିତ ସମାନ କରୁଛନ୍ତି ବୋଲି ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରାଯାଇଥିଲା। ତେବେ ଏକ୍ଜାକ୍ଟଲି ବର୍ତ୍ତମାନ କ'ଣ ଖ୍ରୀଷ୍ଟିଆନ ମଣ୍ଡଳୀ ଉପରେ ସେ ପ୍ରକାର ତାଡ଼ନା ହେଉନାହିଁ କି? ଖ୍ରୀଷ୍ଟିଆନ ମଣ୍ଡଳୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଖ୍ରୀଷ୍ଟିଆନ ମଣ୍ଡଳୀର ମୁଖ୍ୟ ଉଦ୍ଦେଶ୍ୟ ଜଣେ ମଣିଷ ଯେମିତି ପାପ କ୍ଷମା ପାଇବ ଏବଂ ଜଣେ ମଣିଷ ସୁସ୍ଥ ହେବ। ଆଉ ପ୍ରତ୍ୟେକ ଚର୍ଚ୍ଚରେ, ପ୍ରତ୍ୟେକ ଡିନୋମିନେସନରେ, ମିଟିଂ ଗୁଡ଼ିକରେ ଏହି ଦୁଇଟି କାରଣ ପାଇଁ ପ୍ରାର୍ଥନା କରାଯାଏ, ସୁସ୍ଥତା ଏବଂ ପାପ କ୍ଷମା। ଏହି ଦୁଇ କାରଣ ପାଇଁ ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନ ମଣ୍ଡଳୀକୁ ଜଗତ ତାଡ଼ନା କରିଥାଏ। ତେବେ ଯୀଶୁ ଯେଉଁ କାମ କରିଥିଲେ, ଯୀଶୁଙ୍କୁ ଯେଉଁ କାମ ହେତୁ ତାଡ଼ନା କରାଯାଇଥିଲା, ସେହି କାମ ହେତୁ ବର୍ତ୍ତମାନ ଖ୍ରୀଷ୍ଟିଆନ ମଣ୍ଡଳୀକୁ ମଧ୍ୟ ତାଡ଼ନା କରାଯାଉଅଛି। ଦ୍ୱିତୀୟ କାରଣ ହେଲା କରଗ୍ରାହୀ ଓ ପାପୀମାନଙ୍କର ସହିତ ସମ୍ପର୍କ ରଖିବା ହେତୁ। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ। କିନ୍ତୁ ସେହି ସମୟର ଧାର୍ମିକ ଲୋକମାନେ ପାପୀମାନଙ୍କୁ ଛୁଇଁବା, ତାଙ୍କ ସହିତ ସମ୍ପର୍କ ରଖିବା, ଭୋଜନ ପାନ କରିବା ଗୋଟିଏ ପାପ ବୋଲି ଭାବୁଥିଲେ। ଆଉ ଯୀଶୁଖ୍ରୀଷ୍ଟ ସେହି ସ୍ଥାନରେ କହୁଥିଲେ ଯେ ରୋଗୀକୁ ଡାକ୍ତରର ଆବଶ୍ୟକ, ସୁସ୍ଥ ହୋଇଥିବା ଲୋକକୁ ଡାକ୍ତର କୌଣସି ପ୍ରୟୋଜନ ନାହିଁ। ଲୂକ 5:31 ଏବଂ 32ରେ ଏ ପ୍ରକାର ଲେଖାଯାଏ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ଆବଶ୍ୟକ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ଆବଶ୍ୟକ ଅଛି। ପ୍ରିୟର ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଅଧର୍ମୀ ଲୋକମାନଙ୍କ ସହିତ ସମ୍ପର୍କ ରଖିଲେ ଯେମିତି ସେମାନଙ୍କୁ ଧାର୍ମିକ କରାଯିବ। ବର୍ତ୍ତମାନ ମଧ୍ୟ ମଣ୍ଡଳୀର ଲୋକମାନେ, ଯେଉଁ ଲୋକମାନେ ଅଧର୍ମ କାମ କରନ୍ତି, ଯେଉଁ ଲୋକମାନେ ଈଶ୍ୱରଙ୍କ ଠାରୁ ବହୁ ଦୂରରେ ରୁହନ୍ତି, ଈଶ୍ୱରଙ୍କର ପରିଚୟ ସେମାନେ ପାଇନଥାନ୍ତି, ସେମିତି ଲୋକମାନଙ୍କ ସହିତ ଖ୍ରୀଷ୍ଟିଆନ ମିଶନାରୀ ମାନେ ସମ୍ପର୍କ ରଖନ୍ତି ଆଉ ସେହି ସମସ୍ତ ଜଗତର ଲୋକମାନେ ପସନ୍ଦ କରନ୍ତି ନାହିଁ। ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ଧର୍ମ ପରିବର୍ତ୍ତନର ଆରୋପ କେବଳ ସେଇଥିପାଇଁ ଲଗାଇ ଦିଆଯାଇଥାଏ ଯେ ଜଣେ ମଣିଷ ପାପରୁ ମନ ଫେରାଇବ ଏବଂ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ। ସେହି ସମୟରେ ତାଡ଼ନା ଆରମ୍ଭ ହୋଇଥାଏ ଏବଂ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ମାରି ମଧ୍ୟ ଦିଆଯାଇଥାଏ। ତେବେ ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ତାଡ଼ନା କରାଯାଇଥିଲା ଯେ କରଗ୍ରାହୀ ଆଉ ପାପୀମାନଙ୍କ ସହିତ ସମ୍ପର୍କ ରଖିବା ହେତୁ, ସେମିତି ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନ ମଣ୍ଡଳୀକୁ ତାଡ଼ନା କରାଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ତୃତୀୟ କାରଣ ହେଲା ଦୁଷ୍ଟ ଆତ୍ମାମାନଙ୍କୁ ବାହାର କରିବା। ଦୁଷ୍ଟ ଆତ୍ମାମାନଙ୍କ ଠାରୁ ମୁକ୍ତ କରିବା ହେତୁ ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରାଯାଇଥିଲା। ପ୍ରିୟର ଭାଇ ଭଉଣୀମାନେ, ଲୂକ 11:14ରେ ଏହି ପ୍ରକାର ଲେଖାଯାଏ, ଥରେ ସେ ଗୋଟିଏ ଭୂତ ଛଡ଼ାଉଥିଲେ। ସେଇ ଭୂତଟା ଘୁଙ୍ଗା। ଭୂତ ବାହାରିଗଲା ପରେ ଘୁଙ୍ଗା ଲୋକଟି କଥା କହିଲା। ସେଥିରେ ଲୋକ ସମୂହ ଚକିତ ହେଲେ। ଖାଲି ସେତିକି ନୁହେଁ, ତଳକୁ ଯଦି ପଢ଼ିବେ ତାହେଲେ ଜାଣିବେ ଯେ ଲୋକମାନେ ସେହି ଘୁଙ୍ଗା ଭୂତକୁ ଛଡ଼େଇବା ହେତୁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କଲେ ଯେ ଏହି ବ୍ୟକ୍ତି ଭୂତର ଶକ୍ତି ଦ୍ୱାରା, ଶୈତାନର ଶକ୍ତି ଦ୍ୱାରା ଭୂତ ଛଡ଼ାଉଅଛି ବୋଲି। ଜଣେ କଥା କହିପାରିଲେ ମଧ୍ୟ ତାଡ଼ନା କରାଯାଉଥିଲା। ଯୀଶୁଖ୍ରୀଷ୍ଟ କ'ଣ ଖରାପ କାମ କରୁଥିଲେ? ଯୀଶୁଖ୍ରୀଷ୍ଟ କୌଣସି ପ୍ରକାର ଗୋଟିଏ କଥା କହିବା ବ୍ୟକ୍ତିକୁ ମୂକ କରିନାହାନ୍ତି, ବରଂ ମୂକ ଘୁଙ୍ଗା ଲୋକକୁ ସେଇ ଘୁଙ୍ଗା ଭୂତ ଠାରୁ ପୃଥକ କଲେ। ସେଥିପାଇଁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରାଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ଯେତେବେଳେ ଖ୍ରୀଷ୍ଟିଆନ ପାଷ୍ଟରମାନେ, ଖ୍ରୀଷ୍ଟିଆନ ମିଶନାରୀମାନେ ପ୍ରାର୍ଥନା କରି ଏହି ପ୍ରକାର ଚମତ୍କାର ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେତେବେଳେ ମଧ୍ୟ ଲୋକମାନେ ସେମାନଙ୍କ ଉପରେ କେସ୍ କରିଦିଅନ୍ତି ଏବଂ ଅନ୍ଧବିଶ୍ୱାସ ବଢ଼ାବା ଦେଉଥିବାର ଆରୋପ ଲଗାଇ ଦିଅନ୍ତି ଏବଂ ଅନେକ ଧର୍ମର ଲୋକମାନେ ତାକୁ ବିରୋଧ କରନ୍ତି ଏବଂ କୁହନ୍ତି ଏହା ଗୋଟେ ଅନ୍ଧବିଶ୍ୱାସ, ଏଇଟା ବ୍ଲାକ୍ ମ୍ୟାଜିକ୍, ଏଇଟା ଗୋଟେ ସବୁ ଡ୍ରାମା, ଏମିତି ପ୍ରକାର କହି ସେମାନଙ୍କୁ ବିରୋଧ କରନ୍ତି। ତେବେ କ'ଣ ଗୋଟିଏ ଘୁଙ୍ଗା ବ୍ୟକ୍ତି କଥା କହିବାଟା ଭଲ ନୁହେଁ କି? ତାହା କ'ଣ ଅପରାଧ କି? ତାହା କ'ଣ ଗୋଟିଏ ଆତଙ୍କବାଦୀ କାମଠାରୁ, ଆତଙ୍କିତ କାମଠାରୁ ଆହୁରି ଆତଙ୍କିତ କାମ କି? ତେବେ ଏହି ପ୍ରକାର ଭଲ କାମ ପାଇଁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନ ମଣ୍ଡଳୀକୁ ତାଡ଼ନା କରାଯାଉଅଛି। 4 ନମ୍ବର କାରଣ ହେଲା ଯେ ଯୀଶୁଖ୍ରୀଷ୍ଟ ପରମ୍ପରା ରୀତିନୀତିକୁ ବିରୋଧ କରୁଥିଲେ ଏବଂ ପରମ୍ପରା ରୀତିନୀତି ଠାରୁ ମଧ୍ୟ ସେ ମନୁଷ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ମାର୍କ 3ର 2ରେ ଆମେ ଦେଖୁଅଛୁ, ଆଉ ସେ ତାହାକୁ କେ ଜାଣି ବିଶ୍ରାମ ବାର ଦିନରେ ସୁସ୍ଥ କରିବେ, ଏହା ଦେଖିବା ପାଇଁ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଯୀଶୁଖ୍ରୀଷ୍ଟ ବିଶ୍ରାମ ବାର ଦିନ ସୁସ୍ଥ କରୁଅଛି କି ନାହିଁ, ତାହା ଲୋକମାନେ ଛିଦ୍ର ଅନ୍ୱେଷଣ କରୁଥିଲେ ଏବଂ ଯେତେବେଳେ ସେ ସୁସ୍ଥ କଲେ, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଉପରେ ସେମାନେ ଆରୋପ ଲଗାଇବାକୁ ଲାଗିଲେ ଯେ ବିଶ୍ରାମ ବାର ଦିନ ସୁସ୍ଥ କରିବାର ନଥିଲା। ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜଣେ ରୋଗୀକୁ ସୁସ୍ଥ କରିପାରୁଛନ୍ତି, ସେ ଯେ ବିଶ୍ରାମ ବାର ଠାରୁ ଅଧିକା ପାୱାରଫୁଲ୍ ଅଟନ୍ତି, ସେହି କଥା ସେମାନେ ଜାଣିବା ଦରକାର। କିନ୍ତୁ ସେମାନେ ସେଇଦିନ ମଧ୍ୟ ସୁସ୍ଥ କରିବା ଉଚିତ ନୁହେଁ ବୋଲି ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରିଥିଲେ। ଆଉ ବର୍ତ୍ତମାନ ମଧ୍ୟ ସେମିତି ହେଉଅଛି ଅନେକ ସ୍ଥାନରେ। ଯେତେବେଳେ ସଂସାର ରୀତିନୀତିକୁ ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ଅତିକ୍ରମ କରୁଅଛି, ସେତେବେଳେ ମଧ୍ୟ ତାଡ଼ନା ହେଉଅଛି ଅନେକ ସ୍ଥାନରେ। ଶେଷ କାରଣ ହେଲା ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷୀ ଅଟନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ବିଚାର କରାଯାଉଥିଲା, ପିଲାତ ରାଜାଙ୍କ ଦ୍ୱାରା ବିଚାରିତ ହେଉଥିଲେ ଯୀଶୁଖ୍ରୀଷ୍ଟ, ସେହି ସମୟରେ ପିଲାତ ରାଜା କହିଲେ, ଏହି ବ୍ୟକ୍ତି ନିର୍ଦ୍ଦୋଷ ଅଟେ। ସେହି ସମୟରେ ମଧ୍ୟ ଲୋକମାନେ ଚିଲେଇ ଚିଲେଇ କହିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇ ଦିଅ। ପ୍ରିୟର ଭାଇ ଭଉଣୀମାନେ, ସର୍ବଶେଷରେ ଗୋଟିଏ କଥାରେ ଆମମାନେ ପହଞ୍ଚି ଯାଉଅଛୁ ଯେ ଖ୍ରୀଷ୍ଟିଆନ ମଣ୍ଡଳୀକୁ ତାଡ଼ନା ହେବାର ମୁଖ୍ୟ କାରଣ ହେଲା ଖ୍ରୀଷ୍ଟିଆନ ମଣ୍ଡଳୀ ଭଲ କାମ କରେ, ଖ୍ରୀଷ୍ଟିଆନ ମଣ୍ଡଳୀ ପବିତ୍ର କାମ କରେ, ଖ୍ରୀଷ୍ଟିଆନ ମଣ୍ଡଳୀ ନିର୍ଦ୍ଦୋଷୀ ଅଟେ, ସେଥିପାଇଁ ବୋଲି ଜଗତର ଲୋକମାନେ ତାଡ଼ନା କରନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନର ଜଗତ କେତେ ପତିତ ଅଟେ, କେତେ ନଷ୍ଟ ଭ୍ରଷ୍ଟ ଅଟେ।
ଏବଂ କେତେ ସେ ଶୈତାନର ଆଡ଼କୁ ଚାଲି ଯାଇଅଛି ଏବଂ ଅତି ଶୀଘ୍ର ଜଗତ ନଷ୍ଟ ହେବାକୁ ଯାଉଅଛି। ଏବଂ ଅନେକ ଲୋକ ଯେଉଁ ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା ହେଉଛି ମାନେ ଖ୍ରୀଷ୍ଟିଆନ ଲୋକମାନେ କିଛି ପାପ କରିଛନ୍ତି, ତେବେ ଖ୍ରୀଷ୍ଟିଆନ ମିଶନାରୀ ମାନେ, ଖ୍ରୀଷ୍ଟିଆନ ଲୋକମାନେ ପାପ ନାହିଁ, ସେମାନେ ପୁଣ୍ୟ କାମ କରନ୍ତି, ଅନେକଙ୍କର ସାହାଯ୍ୟ କରନ୍ତି। ତେବେ ଜଗତପତି ଶୈତାନ ଜଗତର ବଡ଼ ବଡ଼ ଲୋକମାନଙ୍କ ଦ୍ୱାରା ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ବିରୋଧ କରିଥାଏ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.